ଆସନ୍ତା 19ରୁ ମାଟ୍ରିକ ପରୀକ୍ଷା, ସେଥିପାଇଁ ତପ୍ତର ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ବିଭାଗ। ଚଳିତ ବର୍ଷ ଜିଲ୍ଲାରେ ମୋଟ 125ଟି ପରୀକ୍ଷା କେନ୍ଦ୍ର ଏବଂ 12ଟି ନୋଡାଲ ସେଣ୍ଟରରେ ପରୀକ୍ଷା ଦେବେ ମୋଟ 28,469 ଜଣ ଛାତ୍ରଛାତ୍ରୀ। କପି ରୋକିବା ପାଇଁ 3ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିସହ 45ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ବନ୍ଦନା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପରୀକ୍ଷା ସୁପରିଚାଳନା ପାଇଁ ଖୋର୍ଦ୍ଧା ବିଜେବି ହାଇସ୍କୁଲ ପରିସରରେ ପ୍ରସ୍ତୁତି ଓ ପ୍ରଶିକ୍ଷଣ ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ପରୀକ୍ଷା କେନ୍ଦ୍ରର ପରିଚାଳକମାନେ ଉପସ୍ଥିତ ଥିଲେ।
ଆମେ ଅଲ୍ ସେଣ୍ଟର ସୁପରିଟେଣ୍ଡେଣ୍ଟ ମିଟିଂ ଡାକିଥିଲୁ। ନୋଡାଲ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ବି ଆସିଥିଲେ। ଆମର 12ଟା ନୋଡାଲ ସେଣ୍ଟର ହେଇଛି। ସେମାନଙ୍କର ଡେସ୍ପାଚ୍ ଟିମ୍ କେମିତି ଯାଇକି ଡେସ୍ପାଚ୍ କରିବ ସବୁ ତା ଉପରେ ପ୍ରପର ଇନଷ୍ଟ୍ରକ୍ସନ୍ ଦିଆଗଲା। ଆମେ ସମସ୍ତଙ୍କୁ ଦାୟିତ୍ୱ ଦେଇଥିଲୁ, ସେମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ସମସ୍ତଙ୍କୁ ଜଣାଇ ଦେଇଛନ୍ତି କିଭଳି ଭାବରେ ସୁଚାରୁ ରୂପରେ ପରୀକ୍ଷା ହେବ। ଆମେ ସମସ୍ତେ ସେଥିପାଇଁ କନସିୟସ୍ ରହିବା।